ରାସ୍ତା ମରାମତି ନହେବା କାରଣକୁ ନେଇ କ୍ଷୁବ୍ଧ ହୋଇ ଅଞ୍ଚଳବାସୀ ରାସ୍ତାରୋକ କରିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଲକ୍ଷ୍ମୀପୁର ପଞ୍ଚାୟତ ଅନ୍ତର୍ଗତ ଜିରଜିରା ଗ୍ରାମରେ। ଦୀର୍ଘଦିନ ହେଲା ରାସ୍ତା ଖାଲଖମା ହୋଇ ବାରମ୍ବାର ଦୁର୍ଘଟଣା ହୋଇଥିବା ଅଭିଯୋଗ ପରେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ ନହେବାରୁ ଶେଷରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଏ ସଂକ୍ରାନ୍ତରେ ଖବର ପାଇ ରାୟଗଡ଼ ଥାନା ଓ ଜିରାଙ୍ଗ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ ଦ୍ୱାରା ତୁରନ୍ତ ରାସ୍ତା ମରାମତି କରାଯିବା ପରେ ଗ୍ରାମବାସୀ ରାସ୍ତା ରୋକରୁ ଓହରିଥିଲେ। ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୂର୍ବରୁ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଜିରାଙ୍ଗଠାରୁ କଇଁପୁର ରାସ୍ତାରେ ବାରମ୍ବାର ଖାଲଖମା ଯୋଗୁଁ ଦୁର୍ଘଟଣା ଘଟି ଚାଲିଛି। ତେବେ ବର୍ତ୍ତମାନ ଚାଲୁ ରହିଥିବା କାମ ଯେମିତି ନିମ୍ନମାନର ନ ହେବ, ଏଥିଲାଗି ପ୍ରଶାସନ ଦୃଷ୍ଟି ଦେବାକୁ ଲୋକମାନେ ଦାବି କରିଛନ୍ତି।
ମୋ ନାଁ ଅଛି କୁସନ ଭୂୟାଁ, ଲକ୍ଷ୍ମୀପୁର ପଞ୍ଚାୟତ ଏକ୍ସ ସମିତି ସଭ୍ୟ ଥିଲି।
କ'ଣ ହେଇଛି ଘଟଣା? ସେ କ'ଣ ପାଇଁ ଆଜି ରାସ୍ତା କରିଛନ୍ତି?
ଘଟଣା ଶୁଣନ୍ତୁ ସାର୍, ଗୋଟେ ଲୁମଡା ସିଂର ଜଣେ ଆସିକି ଟିକେ ଆସିକି ପଡ଼ୁଥିଲା। ପରଦିନ ଆସିକି ବାଲଡିଆଡ଼ର ଲୋକ ଆସିକି ସେ ବି ପଡ଼ିଯାଇଥିଲା, ସେ ବି ମରିଯାଇଛନ୍ତି। ବର୍ତ୍ତମାନ ଏବେ 5 ଜଣ ହେଇଛି, ବହୁତ ଲୋକଙ୍କୁ ଆଘାତରେ ରହିଛନ୍ତି। ତେଣୁ ରାତ୍ର ବି ଆସିକି ହଠାତ୍ ଆସିକି ଇଏ ଏ ଜାଗାରେ ଆସିକି ଆକ୍ସିଡେଣ୍ଟ ହେଇକି ସେ ମରିବ କି ଜିଇଁବ କି। ତେଣୁ ବାରମ୍ବାର ଆମେ ଅଭିଯୋଗ କରୁଥିଲେ ବି ସେମାନେ ବି ଆସିକି ଶୁକ୍ରବାର ବି କଥା ହେଇଥିଲୁ, ସେଇଟା ବି କରିପାରିଲେ ନାହିଁ। ଆଉ ଏପଟେ ସେମାନେ ବି ଟ୍ରକ୍, ତାଙ୍କ ଟ୍ରକ୍ରେ ଭିତରେ ଏକା ଡବି ଯାଇକି ପୁରା ରାସ୍ତା ଏତେ ଅସୁବିଧାରେ ଅଛି। ହଠାତ୍ ନ ଜାଣିକି ସେମାନେ ବି ବାହାର ଲୋକ ଯାକ ଆସିକି ପୁରା ଢୁକେଇ ଦେଇକି ସେ ଏ ଜାଗାରେ ବି ବହୁତ ଲୋକ ମରିଗଲେଣି। ବର୍ତ୍ତମାନ 5 ଜଣ ମରିଗଲେଣି। ଏଇଟା ନହେଲା ପର୍ଯ୍ୟନ୍ତ, ଏ କାର୍ଯ୍ୟଟା ନହେଲା ପର୍ଯ୍ୟନ୍ତ, ରାସ୍ତା ନହେଲା ପର୍ଯ୍ୟନ୍ତ ଆମେ ଯେକୌଣସି ଗାଡ଼ି ଘୋଡ଼ା ଛାଡ଼ିବୁ ନାହିଁ। ବସ୍ ନାହିଁ କି ମିନିଷ୍ଟର ହଉ, କିଏ ହଉ, କିଏ ପୁଲିସ ବାଲା ବି ହଉ, ଯେ ଲୋକ ଆଇଲେ ବି ଆମେ ଛାଡ଼ିବୁ ନାହିଁ।
ସାର୍, ମୋର ନାଁ ରାଜୀବ ଶବର। ମୋ ଗାଁ ହେଉଛି କମ୍ବାରୀ ସାହି, ଲକ୍ଷ୍ମୀପୁର ପଞ୍ଚାୟତ, ଆଉ ମୋ କମ୍ବାରୀ ସାହି ଗ୍ରାମର ୱାର୍ଡ଼ ମେମ୍ବର। ସାର୍, ଏଟାକୁ ନେଇକି ଆମେ କେତେ ଥର ଜଣେଇ ସାରିଛୁ, ଆପଣମାନେ ମଧ୍ୟ ଜାଣିସାରିଥିବେ ସାର୍, SI sir ବି ଜାଣିଛନ୍ତି। ହେଲେ ଆମେ ଏଟାକୁ ଆମେ ତ କହୁନୁ ଏଇଟା ଏମର୍ଜେନ୍ସି ପିଚୁ ପକାନ୍ତୁ ବୋଲି କହୁନୁ। ଆମେ କହିବା କଥା କ'ଣ, ଏଇଠି କେତେ ଲୋକ ପଡ଼ିକି ମରିଗଲେଣି, ରାସ୍ତା ଖରାପ ଅଛି। ଅନ୍ତତଃ ସୁପରଭାଇଜର କି କିଏ ଆସିକି ରାସ୍ତାଟା ମାଟି କୁଡ଼ି ଦେଇକି ଆଉ ଥରେ ଯଦି ଆଉ ଡବଲ ପକେଇକି ଯଦି ରୋଲର କରିକି ଛାଡ଼ିଥାନ୍ତେ, ଲୋକ ଖୁସି ଭଲରେ ଯାଇଥାନ୍ତେ କି ଆକ୍ସିଡେଣ୍ଟ ବି ହେଇନଥାନ୍ତା। ପ୍ରାୟ ଏତିକି କ'ଣ ଯେ ଆମେ ରାତି 7ଟା ଅଧେ ବେଳକୁ ଘରକୁ ଯାଉଛୁ, ସେତେବେଳେ ଆସିକି ଦେଖୁଛୁ ଲୋକ ଏଠି ପଡ଼ିଥାଉଛନ୍ତି। ସେ ନେଇକି ଆମେ ଆଜି ସେ ସାର୍ ବି କଥା ହେଲୁ। ସାର୍, ଆମେ କାଲିକି ଷ୍ଟ୍ରାଇକ୍ କରିବୁ, କାହିଁକି ନା ରାସ୍ତା ଖରାପ ଅଛି ଯେହେତୁ ଆଉ ଲୋକ ଆସିକି ପଡ଼ୁଛନ୍ତି। ୟା ନହେଲା ପର୍ଯ୍ୟନ୍ତ ଆମେ କେଉଁ ଗାଡ଼ି ଛାଡ଼ିବୁ ନାହିଁ ବୋଲି ରାତି ସାର୍ଙ୍କୁ ଜଣାଇ ସାରିଛୁ।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.